ରଙ୍ଗର ଉତ୍ସବ, ରାତି ପାହିଲେ ହୋଲି। ଗତ 2 ବର୍ଷ ଧରି ରଙ୍ଗ ବଜାର ଓ ରଙ୍ଗ ଖେଳ ଫିକା ପଡ଼ିଥିବା ବେଳେ ଏଥର ସାମାନ୍ୟ ଆଶ୍ୱସ୍ତି ମିଳିଛି। ଛୋଟ ପିଲାରୁ ବୟସ୍କ ସଭିଏଁ ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଅଭିନନ୍ଦନ ଜଣାଇ
ଦେଇଛନ୍ତି।
ହୋଲି ତ ବହୁତ ସବୁ ବର୍ଷ ବହୁତ ଭଲ କି ସେଲିବ୍ରେଟ୍ ହୁଏ। କୋଭିଡ଼ରେ ବି ଆମେ ପ୍ରୋଟୋକଲ୍ ଫଲୋ କରିକି ଖେଳୁଥିଲୁ। ଏଇ ଇୟର୍ ତ ହେଲେ ବି ଟିକେ କମିଲାଣି, କେସେସ୍ ବି କମିଲାଣି, ତ we are very excited କି କେମିତି କ'ଣ ଖେଳିବୁ, କ'ଣ କରିବୁ। ଆଉ ଘରେ ଯାହା ଭଲ ମନ୍ଦ ଖାଇବା ପିଇବା ବନା ହେବ, ଫ୍ରେଣ୍ଡସ୍ ମାନେ ଆସିବେ, ଆମେ ବି ଫ୍ରେଣ୍ଡସ୍ ମାନଙ୍କ ଘରକୁ ଯିବୁ, ପର୍ସନାଲ୍ ଗ୍ୟାଦରିଂ କରିବୁ।
ମୁଁ ଏଥର ସବୁ ପରିବାରଙ୍କ ସହିତ ସେଲିବ୍ରେଟ୍ କରିବି। କୋଭିଡ଼ ଯୋଗୁରୁ ପଦାକୁ ଯିବିନି, ଘରେ ସେଲିବ୍ରେଟ୍ କରିବି, ବାବା ମାମାଙ୍କ ସହିତ ହୋଲି ଖେଳିବି।
ଭଲ ବେପାର ନାହିଁ, ଲୋକ ଆସୁନାହାନ୍ତି ଭୟରେ ଘରୁ ବାହାରିକି। ଜାମ ବି ସେମିତି ହେଉନି, ଲୋକଙ୍କ ବି କରୋନାର ବେପାର ପତ୍ର ନାହିଁ, ଲୋକଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ଇଲେକ୍ସନ୍ କିଏ କୁଆଡ଼େ ପଳେଇ ଯାଉଛି, ଆସୁନାହାନ୍ତି।
ହୋଲିକୁ ନିଜ ଘରେ ନିଜ ପରିବାର ଲୋକଙ୍କ ସହିତ ଆମେ ପାଳିବା ଏବଂ ଅଧିକା ରାସାୟନିକ ଦ୍ରବ୍ୟ ଥିବା ରଙ୍ଗକୁ ବ୍ୟବହାର କରିବା ନାହିଁ, କାରଣ ଏଗୁଡ଼ିକ ଆଖି, ଶ୍ୱାସନଳୀ, ନାକ ଏବଂ ଚମଡ଼ାକୁ ଉପରେ କୁପ୍ରଭାବ ପକାଏ। ତା ବ୍ୟତୀତ ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଯେମିତି ଛୋଟ ଛୁଆ, ଗର୍ଭବତୀ ମହିଳା, ବୟସ୍କ ଲୋକ, ଯେଉଁମାନଙ୍କର ଆଜମା, ଶ୍ୱାସ ଭଳି ରୋଗ ଅଛି, ସେମାନଙ୍କ ପ୍ରତି ଏହା ନିଶ୍ଚୟ କ୍ଷତିକାରକ ହେବ।
ସେପଟେ କଟକରେ ମଧ୍ୟ ହୋଲିକୁ ଅପେକ୍ଷା। ପରସ୍ପରର ଶୁଭକାମନା ଜଣାଇ ରଙ୍ଗ ଲଗାଇବାର ଏହି ପରମ୍ପରାକୁ ପାଳନ କରିବା ପାଇଁ ଭାଇଚାରାର ସହର ସମ୍ପୂର୍ଣ୍ଣ ପ୍ରସ୍ତୁତ। ରଙ୍ଗ ଦୋକାନରେ ଲାଗିଥିବା ଗ୍ରାହକଙ୍କ ଭିଡ଼ରୁ ହୋଲି ପାଇଁ ସହରବାସୀଙ୍କ ମଧ୍ୟରେ ଥିବା ଉତ୍ସାହ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ବିଭିନ୍ନ ବୟସ ଓ ବର୍ଗର ଲୋକେ ହୋଲି ପାଇଁ ରଙ୍ଗ କିଣିଥିବା ବେଳେ ଗତ 2 ବର୍ଷ ଅପେକ୍ଷା ବ୍ୟବସାୟ ଭଲ ହୋଇଥିବାରୁ ବ୍ୟବସାୟୀ ବି ଖୁସ୍। ସେପଟେ ସାମୂହିକ ହୋଲି ଖେଳ ଉପରେ ରାଜ୍ୟ ସରକାର କଟକଣା ଲଗାଇଥିବାରୁ ସହରର କୌଣସି ସ୍ଥାନରେ ହୋଲି ଉତ୍ସବର ଆୟୋଜନ ହେଉନାହିଁ। ଘରେ ହିଁ ଏହି ପର୍ବକୁ ପାଳନ କରିବା ପାଇଁ ସହରବାସୀଙ୍କୁ ପରାମର୍ଶ ଦେଇଛନ୍ତି କମିଶନରେଟ୍ ପୋଲିସ।
ଏଇ ପାଣ୍ଡେମିକ୍, କୋଭିଡ଼ ପାଣ୍ଡେମିକ୍ ପାଇଁ ବହୁତ କିଛି ବନ୍ଦ ଥିଲା, କିଛି ଖେଳ ଫେଳ ସବୁ ରେଷ୍ଟ୍ରିକ୍ସନ୍ସ ବହୁତ ଥିଲା। ତ ଏଇ ବର୍ଷ ମାନେ ଏତେ ସବୁ ମାନେ ପୁଣି ସବୁ ଜିନିଷ ଆମେ କରିପାରୁଛୁ, ସେଇଟା ବହୁତ ଖୁସି ଲାଗୁଛି। ଆଉ ନିହାତି ଭାବରେ ଆମେ ଫ୍ୟାମିଲି, ଫ୍ରେଣ୍ଡସ୍ ଏମାନଙ୍କ ସାଙ୍ଗରେ ହିଁ ଖେଳିବୁ।
ବିଜନେସ୍ ଦେଖୁଛନ୍ତି, ଗତ କରୋନା ପାଇଁ ବନ୍ଦ ଥିଲା, ବର୍ଷ ଦେଢ଼ ବର୍ଷରେ ବନ୍ଦ ଥିଲା। ଏ ବର୍ଷ ଦୋକାନ ଖୋଲିଛୁ ଆଉ ଜିନିଷପତ୍ର ଚାଲିଛି, ସେମିତି ବେପାର ଚାଲିଛି। ଆଉ ପିଚକାରି ଆସିଛି ଆଉ ଅବିର ଆସିଛି, ସେଣ୍ଟେଡ଼ ବାଲା ଅବିର, ଜିଙ୍କ୍ ବାଲା ଅବିର ଆଉ ଭେଲଭେଟ୍ ଅବିର ଆଉ 4-5 ପ୍ରକାର ଅବିର ଆସିଛି। ଆଉ
ସବୁ ରେଗୁଲାରଲି ବେସିସ୍ରେ arrangement daily day to day ଦେଖାଯାଉଛି। Inspectors, local inspectors and other staff ରହିକି ତାକୁ ମ୍ୟାନେଜ୍ କରୁଛନ୍ତି। ଆଉ ହୋଲି ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଛି କି ଓପନଲି ଯେଉଁ କରାଯିବ ନାହିଁ, ସେ ଇନଷ୍ଟ୍ରକ୍ସନକୁ ଆମେ ଏନଫୋର୍ସ କରାଇବୁ।
2 ବର୍ଷ ଧରିଥିଲା କଟକଣା, ହେଲେ ଏଥର ରଙ୍ଗର ପର୍ବ ହୋଲିକୁ ସେଲିବ୍ରେଟ୍ କରିବା ପାଇଁ ଅପେକ୍ଷା କରିଛନ୍ତି ଟ୍ୱିନ୍ ସିଟି ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, କଟକରୁ ଦୁବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।